ଗୁଜରାଟରେ ଆୟୋଜିତ ଇଣ୍ଡିଆନ୍ ବ୍ଲାଇଣ୍ଡ ଫୁଟବଲ ପ୍ରିମିୟର ଲିଗ୍ରେ ସ୍ଥାନ ପାଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଳବାହାର ଗାଁର ଦୃଷ୍ଟିବାଧିତ ଖେଳାଳି ଆଶିଷ କୁମାର ସାହୁ। ଗତ 17 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ କେରଳର 321 ହିରୋଜ୍ ପକ୍ଷରୁ ଖେଳୁଛନ୍ତି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଓଡ଼ିଆ ଖେଳାଳି ଆଶିଷ। ଗତମାସ ଗୁଆହାଟୀରେ ଆୟୋଜିତ ଉତ୍ତର ପୂର୍ବାଞ୍ଚଳ ଦୃଷ୍ଟିବାଧିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାକୁ କାଂସ୍ୟ ପଦକ ଜିତାଇଥିଲେ। ଆଶିଷଙ୍କ ବାପା ହରିଶ୍ଚନ୍ଦ୍ର ସାହୁ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଜନ୍ମରୁ ଦୁଇଟି ଆଖି ହରାଇଥିବା ଆଶିଷଙ୍କ ଉପଲବ୍ଧିକୁ ନେଇ ଏବେ ସାରା ଅଞ୍ଚଳରେ ଖୁସି। ଗୁଜୁରାଟ ଯିବା ପୂର୍ବରୁ ଆଶିଷଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସେ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିବା ବେଳେ ତାଙ୍କର ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ସେ ଆଜି ଏତେ ବଡ଼ ସୁଯୋଗର ଅଧିକାରୀ ହେଇଛନ୍ତି। ତେବେ ଆମ ସହିତ ସିଧାସଳଖ କଥା ହେବା ଆଶିଷ କୁମାର ସାହୁ ଅଛନ୍ତି। ଆପଣ ପ୍ରଥମତଃ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣ ଜଣେ 100% ଦୃଷ୍ଟିବାଧିତ, କିଭଳି ଭାବରେ ଏତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ରହିଲା ଏବଂ ଏତେ ବାଟ ଆପଣ କିଭଳି ଭାବରେ କଲେ?
ଏହା ପାଇଁ ଦରକାର ଆମର କିଛି ସୁବିଧା ସୁଯୋଗ। ତ ଗଭର୍ଣ୍ଣମେଣ୍ଟ ସୁବିଧା ଆମକୁ କିଛି ମିଳୁନି। ଖେଳିବା ପାଇଁ ଫିଲ୍ଡ ନାହିଁ। ଆମେ ବିନା ଫିଲ୍ଡରେ ପ୍ରାକ୍ଟିସ୍ କରିକି ଯାଉଛି। ଓଡ଼ିଶା ଦଳ ତରଫରୁ ମୁଁ ଅଧିନାୟକ ଅଛି। ଓଡ଼ିଶା ଦଳକୁ ନେଇକି ପ୍ରେଜେଣ୍ଟ କରେ। ରିସେଣ୍ଟଲି ଆମେ ଆସାମଠାରେ ବ୍ରୋଞ୍ଜ ନେଇକି ଆସିଛୁ ନର୍ଥ ଇଷ୍ଟ ଜୋନ୍ରେ। ନା, କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ନଥାଏ। ଆମେ କିଛି ଘଟିବ ବୋଲି ଆମେ ଭାବିବାନି ଫାଷ୍ଟ। ଆମେ ଭାବିଲେ ତ କିଛି ଘଟିଯିବ। ଆମେ କେମିତି କିଛି ମାନେ ଘଟିବ ବୋଲି ଭାବିବାନି, ଆମେ ସେମିତି ଖେଳି ଚାଲିବା। ଆଉ କୌଣସି ଦୁର୍ଘଟଣା ଏଥିପାଇଁ ଘଟେନି। ଆମେ କେୟାରଫୁଲରେ ଖେଳୁ। ଫାଷ୍ଟ ଗୋଟେ ହାତରେ ବ୍ଲକ୍ କରିକି ବଲ୍କୁ ଟିକେ ପଛକୁ ଆଣିକି ପଛକୁ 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 ବଲ୍ ଆଣେ। ସେ ତ ମୋ ସହିତ ବି ଆସୁଥିବ, ତ ମୁଁ ଦେଖେ କେଉଁ ପଟେ ଖସିକି ଯାଇହେବ। ସେଇଭଳିଆ ଧର ସେ ମୋ ରାଇଟ୍, ମୋ ମାନେ ମୁଁ ବଲ୍ଟା ରାଇଟ୍ ଗୋଡ଼ରେ ରଖିଛି, ସେ ମୋ ରାଇଟ୍ ସାଇଡ଼୍କୁ ଆସିଲା ଯେତେବେଳେ ମୁଁ ଲେଫ୍ଟ ପଛକୁ ଗୋଡ଼ ନେଇକି ଲେଫ୍ଟକୁ ବଲ୍ଟା ଗୋଡ଼େଇ ଦେଇକି ଲେଫ୍ଟକୁ ବୁଲିକି ପଳାଏ। ନର୍ମାଲ ପିଲାଟେ ଫୁଟବଲ୍ ଖେଳୁଛି, ମୁଁ ବି ଫୁଟବଲ୍ ଖେଳୁଛି। ନର୍ମାଲ ପିଲାଟେ କ୍ରିକେଟ୍ ଖେଳୁଛି, ମୁଁ ବି ଫୁଟବଲ୍ କ୍ରିକେଟ୍ ଖେଳୁଛି। ନର୍ମାଲ ପିଲାଟେ ଚେସ୍ ବି ଖେଳୁଛି, ମୁଁ ବି ଗୋଟେ ନର୍ମାଲ ପିଲା ସହିତ ଚେସ୍ ଖେଳିପାରିବି।
ଦୁଃଖ ଲାଗେନି ମନ?
ନାଇଁ, କେବେ ଦୁଃଖ ଲାଗେନି। ମୁଁ ମୋର ସବୁ କାମ ନିଜେ କରିପାରେ ଆରାମସେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆରାମସେ ଯାଇପାରେ, ଆରାମସେ ଆସିପାରେ। ମୋର କୌଣସି ପ୍ରୋବ୍ଲେମ୍ ହୁଏନି।
ଆମ ସହିତ ରହିଥିଲେ ଆଶିଷ କୁମାର ସାହୁ, ଯିଏକି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ସେ ଯେଉଁ Blind Indian Football Premier League ଯେଉଁ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଅଛି, ସେଥିରେ ସେ କେରଳରୁ ପ୍ରତିନିଧିତ୍ୱ କରିବେ। ତାକୁ ନେଇକି ସେ ମଧ୍ୟ ଆଶାବାଦୀ ବହୁତ ଅଛନ୍ତି। ତେବେ ଆମ ସହିତ ତାଙ୍କର ମା ମଧ୍ୟ ଅଛନ୍ତି, କଥା ହେବା। ଆପଣ ଯେଉଁ ଆପଣଙ୍କ ପୁଅ ଆଜି ଜଣେ ଦୃଷ୍ଟିବାଧିତ ହୋଇଥିଲେ ବି ସେ ଆଜି ଯେଉଁ ଦୃଷ୍ଟିବାଧିତ ଖେଳାଳିମାନଙ୍କ ସହିତ ଖେଳିବେ, ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ, କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତା ସଙ୍ଗେ ସଙ୍ଗେ ଯେ ସେ ଜଣେ ଦୃଷ୍ଟିବାଦୀ ହେଇ ଯେ ସାଧାରଣ ପିଲା ଯାହା କିଛି କରୁଛନ୍ତି, ସିଏ ତାଠାରୁ ବି ଉନ୍ନତ କରିପାରୁଛି। ଏଥିପାଇଁ ମୁଁ ବି ବହୁତ ଖୁସି। ମୁଁ ବି ଖୁସି, ସାରା ଓଡ଼ିଶା ବି ଖୁସି। ମୁଁ ଚିନ୍ତା କରେ ସବୁବେଳେ, ପ୍ରଭୁ ମୋତେ ମୁଁ କିସ ଅପରାଧ କରିଥିଲି, କାହିଁକି ମୋ ପାଖରେ ଏରକୁ ପିଲାଟିଏ ଦେଲ? ଏବେ ଯେଉଁ ପିଲା ଯେତେବେଳେ ଆଗକୁ ଆଗକୁ ଯାଉଛୁ, ମୁଁ ସେତେବେଳେ ମୋ ମନ ଟିକେ ଖୁସି ହେଇକି ଯାଉଛି। ମୁଁ କହିନି, ପ୍ରଭୁ କିଛିଟା ତାର ଅସମ୍ପୂର୍ଣ୍ଣ କରିଥିନେ, କିଛିଟା ସମ୍ପୂର୍ଣ୍ଣ କରିଚାଲିଥିବେ। ସେଥିପାଇଁ ମୁଁ ବହୁତ ଗର୍ବ, ବହୁତ ଖୁସି।
ଗ୍ରାମବାସୀ କୁହନ୍ତୁ କି ତାଙ୍କର ପରିବାର ଲୋକ ମଧ୍ୟ ଏଥିରେ ବହୁତ ଖୁସି ଅଛନ୍ତି, କାହିଁକିନା ସେ ଯେହେତୁ ଦୃଷ୍ଟିବାଧିତ, ବିଶେଷ କରି ତାଙ୍କୁ ସମାଜରେ ଦୃଷ୍ଟିବାଧିତ ଲୋକ କି ଅନ୍ୟ ଭିନ୍ନକ୍ଷମ ଲୋକମାନଙ୍କୁ ଯେଉଁଭଳିଆ ଆଖିରେ ଦେଖାଯାଉଛି, ସେ ନିଶ୍ଚୟ ତାଠୁ ଉର୍ଦ୍ଧ୍ୱରେ ଯାଇକି ଆଜି ସମାଜ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି, କାହିଁକିନା ସେ ଏତେ ବଡ଼ ଯେଉଁ ଖେଳ ପାଇଁ ସୁଯୋଗ ପାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।